ଦେଶରେ ଜୁନ୍ 17 ଯାଏଁ ବଢ଼ିଲା ଲକଡାଉନ। କରୋନା ସ୍ଥିତି ଦେଖି ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ପୂର୍ବ କଟକଣା ବଳବତ୍ତର ନେଇ ମୁଖ୍ୟ ଶାସନ ସଚିବ କଲେ ଘୋଷଣା। ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରେ କୋହଳ ହେଲା କଟକଣା। ଟେଷ୍ଟିଂ ବଢୁଛି, ହେଲେ ରାଜ୍ୟରେ କମୁଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣ ଖସିଲାଣି 14%କୁ। ଗତ 24 ଘଣ୍ଟାରେ 10,000 ପାଖରେ ଆକ୍ରାନ୍ତଙ୍କ ସଂଖ୍ୟା, 33 ଜଣଙ୍କ ମୃତ୍ୟୁ। ଏରସମାର 3ଟି ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରୁ ସଟ୍ଡାଉନ୍ ଘୋଷଣା କଲେ ସ୍ଥାନୀୟ ସରପଞ୍ଚ। ଆକାଶ ମାର୍ଗରୁ ଭଦ୍ରକ ଓ ବାଲେଶ୍ୱରର ବାତ୍ୟା ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରର କ୍ଷତିଗ୍ରସ୍ତ ଅଞ୍ଚଳର ଗ୍ରାଉଣ୍ଡ ସ୍ଥିତିର କଲେ ସମୀକ୍ଷା। ପୀଡ଼ିତଙ୍କୁ ଭେଟିଲେ, ବିପନ୍ନଙ୍କୁ ବାଣ୍ଟିଲେ ରନ୍ଧା ଖାଦ୍ୟ। ବାତ୍ୟା ମୁକାବିଲା ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କଲା ଜାତିସଂଘ। UNDRR ମୁଖ୍ୟ ମାମି ମିଜୁତୋରି କହିଲେ, ବିପର୍ଯ୍ୟୟ ପରିଚାଳନା ପାଇଁ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ପ୍ରଦର୍ଶନ କରିଛନ୍ତି ନବୀନ। ଓଡ଼ିଶାରେ ହୋଇଛି ଦୃଢ଼ ବିପର୍ଯ୍ୟୟ ପ୍ରତିରୋଧକ ବ୍ୟବସ୍ଥା। ପ୍ରାକୃତିକ ବିପର୍ଯ୍ୟୟ ମହାମାରୀ ମୁକାବିଲା ପାଠ୍ୟକ୍ରମ ପାଇଁ ଟାସ୍କ ଫୋର୍ସ ଗଠନ କରିବେ ରାଜ୍ୟ ସରକାର। ଟାସ୍କ ଫୋର୍ସରେ କିଏ କିଏ ରହିବେ ସଦସ୍ୟ, କେଉଁ ବିଷୟ ସ୍ଥାନ ଦିଆଯିବ ସେ ନେଇ ହେବ ସ୍ଥିର। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆରମ୍ଭ କରିବ ପାଠ୍ୟକ୍ରମ। ବିଶେଷଜ୍ଞଙ୍କ ମତ, ଷଷ୍ଠ ଶ୍ରେଣୀରୁ ଲାଗୁ ହେଉ ସିଲାବସ୍। 2 ଦିନ ଡେରିରେ ଅର୍ଥାତ୍ ଜୁନ୍ 3ରେ କେରଳ ଛୁଇଁବ ମୌସୁମୀ। ଓଡ଼ିଶାରେ ଆସନ୍ତା 3 ଦିନ ଯାଏଁ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।